ଶିବରାତ୍ରି ଦିନଟାରେ ମଦ ପିଉଛନ୍ତି ଆଉ ଝିଅ ଧରି ନାଚ କରୁଛନ୍ତି। 4ରୁ 5 ଜଣ ଯୁବକ ସାଙ୍ଗ ହୋଇ ମଦ ପିଉଛନ୍ତି ଆଉ ସେମାନଙ୍କ ମଝିରେ ଝିଅକୁ ଧରି ନାଚ କରୁଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହୋଇଯାଇଛି। ଦର୍ଶକ ବନ୍ଧୁ, ଆଜି ଭଲ ଦିନରେ ବନ୍ଦ ଘର ଭିତରୁ ଏମିତି ଏକ ଭିଡ଼ିଓ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଆପଣ ମଧ୍ୟ ଦେଖିଲେ କହିବେ, ସତରେ ଏମାନଙ୍କୁ ଧର୍ମ ଛାଡ଼ିଗଲାଣି। ଆଖି ସାମ୍ନାରେ ରଖାହେଇଥିଲା ନିଶା ଦ୍ରବ୍ୟ। କିଏ ହାତରେ ଧରି ମଦ ଗ୍ଲାସ୍ ଉଠାଇ ମଦ ପିଉଥାଏ, ଆଉ କିଏ ହାତରେ ସିଗାରେଟ୍ ଧରି ଧୂଆଁ ଉଡ଼ାଉଥାଏ। ପୁରା ରୁମ୍ ଭିତରେ ଯେମିତି ମଦ ମାଂସର ଆସର ପାଲଟି ଯାଇଥିଲା। ଆଉ ସେଇ ରୁମ୍କୁ ବାର ସଜାଇ ସେମାନେ ଯାହା କିଛି କରୁଥିଲେ, ତା ଉପରେ ଥରେ ନଜର ପକାନ୍ତୁ। ହଁ ଦର୍ଶକ ବନ୍ଧୁ, ଗୋଟିଏ ରୁମ୍ରେ ଏକାଠି ହୋଇ ବସି ଯାଇଥିଲେ। ତା ଭିତରେ ଦୁଇ ଦୁଇଟା ଝିଅ ଥାଇ ମଧ୍ୟ ସେଇ ଭିତରେ ଚାଲିଥିଲା ମଦ ମାଂସର ପାର୍ଟି। ଚାରିପଟେ 7ରୁ 8 ଜଣ ଯୁବକ ଘେରି ବସିଥିବା ବେଳେ ମଝିରେ ରଖାଯାଇଥିଲା ମଦ, ସିଗାରେଟ୍ ଆଉ ଅନ୍ୟାନ୍ୟ ନିଶା ସାମଗ୍ରୀ। ଏମିତିକି ସେହି ରୁମ୍ରେ ଥିବା ଅଧାରୁ ଅଧିକ ଯୁବକଙ୍କ ଦେହରେ ଠିକ୍ ଭାବରେ ଡ୍ରେସ୍ ମଧ୍ୟ ନଥିଲା। ଆଉ ସେସବୁ ଭିତରେ ନିଶାରେ ଟଳମଳ ହୋଇ ତଳେ ପଡ଼ି ରହୁଥିଲେ ଜଣେ ଯୁବତୀ। ତାକୁ ଏତେ ମାତ୍ରାରେ ନିଶା ହୋଇଯାଇଥିଲା ଯେ ସେ ନିଜକୁ ନିଜେ ମଧ୍ୟ ଠିକ୍ ଭାବରେ ସମ୍ଭାଳି ପାରୁନଥିଲେ। ଆଉ ସେ ଭିତରେ କିଛି ଯୁବକ ତାଙ୍କୁ ଭିଡ଼ି ନେଇ ନିଜ ଗୋଡ଼ ଉପରେ ବସାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ ଆଜ୍ଞା, ସେ ଭିତରେ ଅନ୍ୟ ଜଣେ ଯୁବତୀ ମଦ ନିଶାରେ ଏତେ ମାତ୍ରାରେ ବୁଡ଼ି ଯାଇଥିଲେ ଯେ ନିଜର ସବୁ ଜ୍ଞାନକୁ ଭୁଲି ସେହି ଯୁବକଙ୍କ ମଝିରେ ଅଶ୍ଳୀଳ ଭାବରେ ଡ୍ୟାନ୍ସ ମଧ୍ୟ କରୁଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ପାଠ ପଢ଼ିବା ନାଁରେ ଘରୁ ଚାଲି ଆସିଥିବା ବେଳେ କିଛି ଯୁବକ ଯୁବତୀଙ୍କର ଏପରି କାଣ୍ଡକୁ ନେଇ ଏବେ ଦିନକୁ ଦିନ ଅପରାଧ ବଢ଼ୁଥିବା କଥା ଲୋକେ କହୁଥିବା ଦେଖିବାକୁ ମିଳିଛି। ଆଉ ତା ଭିତରେ ଆଜି ଭଳିଆ ଦିନରେ ଏମାନେ ଏଇ ଘର ଭିତରେ ଯାହା କିଛି ହେଉଛନ୍ତି, ସତରେ ଆକୁ ଦେଖିଲେ ଆଖି ବନ୍ଦ କରିଦେବାକୁ ଇଚ୍ଛା ହେଉଛି। ରିପୋର୍ଟ ଏବଂ ଓଡ଼ିଆ।